Hello everyone, good morning to all of you and welcome back to my YouTube channel Exam Adda 2.0। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର upcoming LTR and OSSTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର OSSTET ଏଇ ମାସ ଲାଷ୍ଟ ସୁଦ୍ଧା ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ଏଇ ମାସ ଲାଷ୍ଟ, ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ତ ଆପଣଙ୍କୁ ବେଶୀ ସମୟ ମିଳିବନି। ନୋଟିଫିକେସନ୍ ଆସିଲେ 10 ଦିନ ଆପ୍ଲାଏ କରିବାକୁ ମିଳିବ। ତାପରେ ଆପଣଙ୍କର 20 ଦିନ ପରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ଓନ୍ଲି ୱାନ୍ ମନ୍ଥ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣଙ୍କର ଅକ୍ଟୋବର ନଭେମ୍ବର ଫାଷ୍ଟରେ ଯଦି ଆରମ୍ଭ ହେଉଛି, ନୋଟିଫିକେସନ୍ ଆସୁଛି, ତାହେଲେ ଆପଣଙ୍କର ଡିସେମ୍ବରରେ ନିହାତି ଭାବେ ଆପଣଙ୍କର OSSTET exam ହେବ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆରାମସେ OSSTET crack କଲା ପରେ ଆପଣଙ୍କୁ LTR ଆପଣ ଏଲିଜିବଲ୍ ହେଇପାରିବେ। ଆଉ ଆପଣଙ୍କର ଏଇ ଯେଉଁ ଓଡ଼ିଆ ଗ୍ରାମାର OSSTET ଆଉ LTRରେ ସମାନ ରହୁଛି, ତ LTR main exam ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର SST, TGT, ସେବକ ସେବିକା, OSAP, IRB clerk, Odisha police ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ବୋଧଦାୟିନୀ ପତ୍ରିକାର ପ୍ରକାଶକ କିଏ ଥିଲେ? ବୋଧଦାୟିନୀ ପତ୍ରିକାର ପ୍ରକାଶକ କିଏ ଥିଲେ ସେ ପଚାରିଛି। ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି ନା ଜଗନ୍ନାଥ ଦାସ? ଲେଖା ଓ ଲେଖକ ଉପରେ ଆମର କୋଶ୍ଚିନ୍ ଆସୁଛି। ଆପଣ ଜାଣିଛନ୍ତି, ଆମର ରେଗୁଲାର ହାଇସ୍କୁଲ ଟିଚର 2023ରେ ଆପଣ ସାତଟା କୋଶ୍ଚିନ୍ ଆସିଥିଲା ଲେଖା ଓ ଲେଖକ ଉପରୁ। ଆଉ ଆପଣଙ୍କର OSTTରେ ଗୋଟିଏ କୋଶ୍ଚିନ୍ ଆସୁଛି ଲେଖା ଲେଖକ ଉପରେ, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଦେଖନ୍ତୁ, ବୋଧଦାୟିନୀ ପତ୍ରିକାର ପ୍ରକାଶକ ହେଉଛନ୍ତି କିଏ? ସିଏ ହେଉଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ବୋଧଦାୟିନୀ ପତ୍ରିକାର ପ୍ରକାଶକ। ଏଇଟା ଆପଣଙ୍କର ରିପିଟ୍ ହେଇଯାଇଛି। ତ ବୋଧଦାୟିନୀ ପତ୍ରିକାର ପ୍ରକାଶକ ହେଉଛନ୍ତି କିଏ? ସିଏ ହେଉଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ସ୍ରୋତସ୍ୱତୀ। ସ୍ରୋତସ୍ୱତୀ ଏହା କାହାର ଆତ୍ମଜୀବନୀ ପୁସ୍ତକ? ସ୍ରୋତସ୍ୱତୀ କାହାର ଆତ୍ମଜୀବନୀ ପୁସ୍ତକ ବୋଲି ପଚାରିଛି। ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି ନା ସୁରେନ୍ଦ୍ର ମହାନ୍ତି ନା ଗଙ୍ଗାଧର ମେହର? ସ୍ରୋତସ୍ୱତୀ ହେଉଛି ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ପୁସ୍ତକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାରର ସର୍ବନାମ? ଆତ୍ମବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? ତ ଦେଖନ୍ତୁ, ଯେ, ସେ, ଯାହାର, ତାହାର, ଯେତେ, ସେତେ। ଯେ ସହିତ ସେର ସମ୍ପର୍କ ରହିଛି ବା ସମ୍ବନ୍ଧ ରହିଛି, ଯାହାର ସହିତ ତାହାର ସମ୍ବନ୍ଧ ରହିଛି, ଯେତେ ସହିତ ସେତର ସମ୍ବନ୍ଧ ରହିଛି। ତ ଏଇଗୁଡ଼ାକ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ଅଟେ। ଆପେକ୍ଷିକ ସର୍ବନାମ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଓଡ଼ିଆ ଭାଷା ଅନୁସାରେ କେଉଁଟା ଶୁଦ୍ଧ ଶବ୍ଦ? ତତ୍ତ୍ୱଧିକ, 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 ତତ୍ତ୍ୱଧିକ। ତ ଓଡ଼ିଆ ଭାଷା ଅନୁସାରେ କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ତ ଆମର ଶୁଦ୍ଧ ହେବ କ'ଣ ନା ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ତତ୍ତ୍ୱଧିକ। ତ ତର କାର, ତାପରେ ଆପଣ ଏଇ ଯେଉଁ ସିମ୍ବଲଟା ରହିବ, ତାପରେ ଧରେ ଆମର ଦୀର୍ଘ ରହିବ, ତାପରେ କ। Option number C, option number A ହେଉଛି ଆମର correct answer. Option number A, option number A ହେଇଯିବ। ଏ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା OSTTରେ, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ? କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ଅସାଧୁ ବ୍ୟକ୍ତି। କେଉଁ ଗାଈର ଗୋବର ରୂଢ଼ିର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅଯୋଗ୍ୟ ବ୍ୟକ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ପଚାରିଛି କ'ଣ? ଘୃଣା କରିବା, ଅପେକ୍ଷା କରିବା, ବିରକ୍ତ ହେବା ନା ଉପେକ୍ଷା କରିବା? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି କ'ଣ ହେବ ନା ଆପଣଙ୍କର ଉପେକ୍ଷା କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉପେକ୍ଷା କରିବା। ନେକ୍ସଟ କୋଶ୍ଚିନ୍ ରହିଛି, ମହରଗରୁ ଯାଇ କାନ୍ତାରରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ମହରଗରୁ ଯାଇ କାନ୍ତାରରେ ପଡ଼ିବା। ତ ଚାରିଟା ଅପସନ୍ ଦେଇଛି। ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା, ଅସାର କଥାରେ ମନ ଦେବା, ନିରବଚ୍ଛିନ୍ନ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣାରୁ ଠାରୁ ମଧ୍ୟ କଷ୍ଟକର, ଦୁଃଖ ଉପରେ ଦୁଃଖ। ତ ଦେଖନ୍ତୁ, ମହରଗରୁ ଯାଇ କାନ୍ତାରରେ ପଡ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା। ନେକ୍ସଟ କୋଶ୍ଚିନ୍ ରହିଛି, ସେପରି, ସେମିତି, ସେମାନେ, ସେତେ, ସିଏ, ଏସବୁ ଏଗୁଡ଼ାକ କେଉଁ ପ୍ରକାର ପଦ ବୋଲି ସେ ପଚାରିଛି। ସେପରି, ସେମିତି, ସେମାନେ, ସେତେ, ସିଏ ଏସବୁ ହେଉଛି କ'ଣ? ଏସବୁ ହେଉଛି ଗୋଟେ ଆମର ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ ପଦ? ଏସବୁ ହେଉଛି କ'ଣ? ଗୋଟେ ଗୋଟେ ସର୍ବନାମ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସର୍ବନାମ ପଦ। ନେକ୍ସଟ କୋଶ୍ଚିନ୍ ରହିଛି, ଥିଲା ବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ିଟି କ'ଣ ହେବ? ଥିଲାବାଲାକୁ ଅଧିକ ସାହାଯ୍ୟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଢୋଲ ଭିତରେ ମୂଷା, ତେଲିଆ ମୁଣ୍ଡରେ ତେଲ ନା ବାଆକୁ ବତା। ଥିଲାବାଲାକୁ ଅଧିକ ସାହାଯ୍ୟ, ଏଇ ରୂଢ଼ିର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ, ଏଇ ରୂଢ଼ିଟି କ'ଣ ବୋଲି ସେ ପଚାରିଛି। ଥିଲାବାଲାକୁ ଅଧିକ ସାହାଯ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ଏଇ ରୂଢ଼ିର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କ'ଣ ପଡ଼ିଗଲାଣି? ମନଘର ନା ହାତ କରିବା ନା କଳା କାଠ ନା ସୁଅ ମୁହଁରେ? ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। କଳା କାଠ ପଡ଼ିଗଲାଣି ମାନେ ଭୟରେ ଆମର କଳା କାଠ ପଡ଼ିଗଲାଣି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ଲେଖ। ଗୋଟିଏ ଚାଉଳରେ ଗଢ଼ା, ଦେଖନ୍ତୁ ଏଇଠି ଆମର ଚାରିଟା ଅପସନ୍ ଅଛି, ଗୋଟିଏ ମାତ୍ର ଚାଉଳରେ ତିଆରି, ଅତି ଖରାପ, ଅତି ଚତୁର, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା, ଏଇ ରୂଢ଼ିର ଅର୍ଥ ହେଉଛି ଅତି ସୁନ୍ଦର, ଅତି ସୁନ୍ଦର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ ଓ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହେଇଛି? ଦ୍ୱିତୀୟା ନା ତୃତୀୟ, ଚତୁର୍ଥୀ ନା ପଞ୍ଚମୀ ନା ସପ୍ତମୀ? ତ ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ଛାତ୍ରମାନଙ୍କୁ ଆମର କେଉଁ କେଉଁମାନଙ୍କୁ କ'ଣ ହେବ? ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟା ହେବ। ତ ଦେଖନ୍ତୁ, ଦ୍ୱିତୀୟା ଚତୁର୍ଥୀ, ଆମର ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ଯଦି ପୁରସ୍କାର ଦିଆଯାଉଛି ସେଇଟା ସମ୍ପୂର୍ଣ୍ଣ ଦିଆଯାଉଛି, ତାଙ୍କୁ କ'ଣ ରିଟର୍ଣ୍ଣ ଶିକ୍ଷକ ମାଗି ନେଉଛି କି? ରିଟର୍ଣ୍ଣ ମାଗେ ନାହିଁ। ତ ଯେଉଁଟା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ସେଇଟା ଆପଣମାନଙ୍କର ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି। ତ ଆମର ଦ୍ୱିତୀୟ ହେବନି, ଏଠି ଚତୁର୍ଥୀ ହେବ, କାହିଁକିନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରୁ ଠାରୁ ମାନଙ୍କ ଠାରୁ କ'ଣ ହେବ? ଆମର ବିଚ୍ଛିନ୍ନ ଅର୍ଥରେ କ'ଣ ହେଉଛି? ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛରେ ଜନ୍ମିଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଛରେ ଜନ୍ମିଅଛି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଛଜ ନା ପରଜ ନା ସାନ ଭାଇ ନା ଅନୁଜ? ପଛରେ ଜନ୍ମିଅଛି ତାକୁ କ'ଣ କୁହାଯାଏ? ପଛରେ ଜନ୍ମିଅଛି ଯେ ତାକୁ ଏକ ପଦରେ କୁହାଯାଏ ଅନୁଜ। ଆଉ ଆପଣଙ୍କୁ ପଚାରିବ, ଆଗରେ ଜନ୍ମିଅଛି ଯେ ଜନ୍ମିଅଛି ତାକୁ କ'ଣ କୁହାଯାଏ? ଅଗ୍ରଜ। ଆଗରେ ଯିଏ ଜନ୍ମିଛି ସିଏ ହେଉଛି ଅଗ୍ରଜ, ପଛରେ ଯିଏ ଜନ୍ମିଅଛି ସିଏ ତାକୁ କୁହାଯାଏ ଅନୁଜ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ଆମର ସନ୍ଧି ବିଚ୍ଛେଦ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତ ଉଦ୍ଧତର ସନ୍ଧି ବିଚ୍ଛେଦ କ'ଣ ହେବ? ଆମର ଉତ୍ ଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉତ୍ ଯୁକ୍ତ ହାତ? Correct answer option number A, ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଠିକ୍ ଉତ୍ତର ବାଛ। ଭୋଜନ କରିବାକୁ ଇଚ୍ଛୁକ ପଦଟି ଏକ ପଦରେ ପ୍ରକାଶ କର। ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା ନା ପିପାସା? ଭୋଜନ କରିବାକୁ ଇଚ୍ଛୁକ, ଆମର ଇଚ୍ଛୁକ ଆସି ହର୍ଷଉ ଲାଗିଛି ମାନେ ଆପଣ ଅପସନ୍ଟା ଦେଖିବେ କେଉଁଠି ହର୍ଷଉ ଅଛି। ତ ଭୋଜନ କରିବା ଇଚ୍ଛୁକ, ଇଚ୍ଛା ଯଦି ଥାନ୍ତା ତାହେଲେ ଆମେ ଇଚ୍ଛା ଥାନ୍ତା, ଆକାର ଅଛି ମାନେ ଆକାର ଦେଖିଥାନ୍ତେ। ଭୋଜନ କରିବାର ଇଚ୍ଛା ମାନେ ବୁଭୁକ୍ଷା କରିଥାନ୍ତେ। ଆକାର ଥିଲେ ଆକାର ଦେଇଥାନ୍ତେ। ଆମର ହର୍ଷଉ ଦେଇଛି, ଇଚ୍ଛୁକ ହର୍ଷଉ, ତ ଆମେ ହର୍ଷଉ ଦେଖିବା। ବୁଭୁକ୍ଷୁ, ବୁଭୁକ୍ଷୁ, ଭୋଜନ କରିବା ଇଚ୍ଛାକୁ କ'ଣ କୁହାଯାଏ? ବୁଭୁକ୍ଷା ବୋଲି କୁହାଯାଏ। ଭୋଜନ କରିବା ଇଚ୍ଛୁକ ହେଇଗଲା ମାନେ ଏଇଠି ହର୍ଷଉ ଲାଗିଲା ମାନେ ଆମେ ହର୍ଷଉ ଅପସନ୍ଟା ଦେଖିବା। ବୁଭୁକ୍ଷୁ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। କ'ଣ ହେବ ଶୁଦ୍ଧ ଶବ୍ଦ? ଆମର ଶୁଦ୍ଧ ହେବ ଆପଣଙ୍କର ପରେ ଦୀର୍ଘ ଜରେ ଆକାର, ଆମର ଦନ୍ତ ସରେ ପ, ତାପରେ ଦ। ଆପଣମାନେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପୂଜାସ୍ପଦ। ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ଆମର ପ୍ରତିଶବ୍ଦ ଉପରେ କ୍ୱେଶ୍ଚିନ୍ ଆସୁଛି, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ପ୍ରତିଶବ୍ଦ, ବିଜୁଳିର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ସେ ପଚାରିଛି। ମିଳିନ୍ଦ, କ୍ଷଣପ୍ରଭା, ଶମ୍ପା, ଚପଳା। ତ ଦେଖନ୍ତୁ, ବିଜୁଳିର ପ୍ରତିଶବ୍ଦ ହେଉଛି ଚପଳା, ଶମ୍ପା ଆଉ କ୍ଷଣପ୍ରଭା, କିନ୍ତୁ ମିଳିନ୍ଦ ନୁହେଁ। କେଉଁଟା ନୁହେଁ ପଚାରିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମିଳିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ ଆମର କ'ଣ କରାଯାଏ? ଘର ଢେଙ୍କି କୁମ୍ଭୀର, ନା ଢୋଲ ଭିତରେ ମୂଷା, ନା ଘର ଭାଙ୍ଗିବା, ନା ସଂସାର ବୁଡ଼ିଯିବା? ସଠିକ୍ ଉତ୍ତର ହେଉଛି ଢୋଲ ଭିତରେ ମୂଷା। ଏହି ରୂଢ଼ିର ଅର୍ଥ ହେଉଛି ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦର ବିଶେଷଣ କ'ଣ ହେବ? ଅବସାଦର ବିଶେଷଣ ହେଉଛି କ'ଣ ନା ଅବସନ୍ନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? କ୍ରିୟା ନା ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ଜଣାଶୁଣା ବ୍ୟକ୍ତି, ବ୍ୟକ୍ତିଟାକୁ ବିଶେଷ କରୁଛି। ବ୍ୟକ୍ତି କେଉଁ ପ୍ରକାରର? ଯଦି ବ୍ୟକ୍ତିକୁ ବିଶେଷ୍ୟକୁ ବିଶେଷଣ ବିଶେଷିତ କଲା, ବିଶେଷ୍ୟକୁ ଯଦି ବିଶେଷିତ କରୁଛି, ତାହେଲେ ସେଇଟା ହେଉଛି ବିଶେଷଣ ପଦ। ତ ବ୍ୟକ୍ତିଟା କେଉଁ ପ୍ରକାର ନା ଜଣାଶୁଣା। ଜଣାଶୁଣା ହେଉଛି ଗୋଟେ ବିଶେଷଣ ପଦ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ବାଛ। ଆମର ଶୁଦ୍ଧ ଶବ୍ଦ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଶୁଦ୍ଧ ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଏ ଦୁଇଟା କ୍ୱେଶ୍ଚିନ୍ ନିହାତି ଆପଣଙ୍କର RH ଆମର LTR ଆସିବ। ତା ସହିତ ଆପଣଙ୍କର LTR, ଆମର SSB TGT, SSD, ଆପଣଙ୍କର SSDରେ ମଧ୍ୟ ଆସିବ। ଆପଣମାନଙ୍କର ଶୁଦ୍ଧ ଆମର ଓଡ଼ିଶା ପୋଲିସ OSP IRBରେ ମଧ୍ୟ ଆସୁଛି, ଆଉ LTR ଆପଣଙ୍କର ଆସୁଛି, ଆଉ ଆପଣଙ୍କର OSTରେ ମଧ୍ୟ ଆସୁଛି। ଆପଣଙ୍କର ଗୋଟିଏ ଶବ୍ଦ ଶୁଦ୍ଧ ଶବ୍ଦ ଆଉ ଗୋଟିଏ ଶୁଦ୍ଧ ବାକ୍ୟ। ତ ଏଇଠି ଆପଣ ବିନୀତ କ'ଣ ହେବ ଶୁଦ୍ଧ? ଆମର ବରେ ହର୍ଷଇ, ନରେ ଦୀର୍ଘଇ, ତ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବିନୀତ ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଯେ ଆମର ସେତିକି, ଏଇଟା କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ସାଦୃଶ୍ୟ ବୋଧକ ନା ପରିମାଣ ସୂଚକ ନା ଭାବ ସୂଚକ ନା ସମ୍ମତି ସୂଚକ? ସମ୍ମତି ସୂଚକ ନାହିଁ, ଭାବ ବି ନୁହଁ କି ସାଦୃଶ୍ୟ ନୁହଁ। ଏଠି ଆମର ତୁଳନା କରାଯାଏନି। ଏଇଟା ଆମର ହେଉଛି ପରିମାଣ ସୂଚକ ଅବ୍ୟୟ। ଯେତିକି ସେତିକି ଆମର ପରିମାଣ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଜଣେ ଭଦ୍ରଲୋକ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦଟି ସର୍ବନାମ କ'ଣ ହେବ? ଆପଣ ଜଣେ ଭଦ୍ରଲୋକ, ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପଣ ହେଉଛି କ'ଣ? ଆପଣ ହେଉଛି ଗୋଟେ ପୁରୁଷବାଚକ ସର୍ବନାମ ପଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ପୁରୁଷବାଚକ ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ ନା କ୍ରିୟାଜ ନା ସର୍ବନାମିକ ନା ବିଶେଷଣର ବିଶେଷଣ? ତ ରାଧୁ ଫେରନ୍ତା ଗାଡ଼ିରେ ଆସିବ, ତ ଏଠି ଆମର ଫେରନ୍ତାଟା କେଉଁ ପ୍ରକାରର, ଫେରନ୍ତା କେଉଁ ପ୍ରକାର ବିଶେଷଣ ବୋଲି ସେ ପଚାରିଛି। ଫେରନ୍ତା ହେଉଛି ଆପଣ କ'ଣ? ଆପଣଙ୍କର ଫେରନ୍ତା, ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଏସବୁ ହେଉଛି କ'ଣ? କ୍ରିୟାଜ ବିଶେଷଣ। ଫେରନ୍ତା, ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଏସବୁ ହେଉଛି କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ପରିମାଣବାଚକ, ସଂଖ୍ୟାବାଚକ, ପୂର୍ଣ୍ଣବାଚକ ନା ତୁଳନାତ୍ମକ? ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଭରଣେ, ଭରଣ ହେଉଛି କ'ଣ? ଆପଣଙ୍କର ଗୋଟେ ପରିମାଣକୁ ବୁଝାଉଛି। ତ ଆମର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ, ପରିମାଣବାଚକ। ଆପଣଙ୍କର ପରିମାଣବାଚକ ଆପଣଙ୍କର ହେଇଯିବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ପରିମାଣବାଚକ ବିଶେଷଣ। ନେକ୍ସଟ, ଆପଣମାନେ ପରିମାଣବାଚକରେ କ'ଣ ହେଉଛି? ଭରଣେ, ବେଲେ, ଚାମଚେ, ଚାମଚେ, ଅଧା, କିଲେ, ଏସବୁ ଆପଣଙ୍କର ହେଉଛି ଅଳ୍ପ, ବେଶୀ, ଊଣା, ଅଧିକା, ଏସବୁ ଆପଣ କ'ଣ? ଅଳ୍ପ, ବେଶୀ, ଏସବୁ ଆପଣଙ୍କର ଗୋଟେ ପରିମାଣକୁ ସୂଚାଉଛି। ତ ସେଗୁଡ଼ାକ ସେସବୁ ଆପଣଙ୍କର କ'ଣ ହେଇଯିବ? ପରିମାଣବାଚକ ବା ପରିମାଣ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ତେଣୁ କ'ଣ ହେବ? ତେଣୁଟା କେଉଁ ଅବ୍ୟୟ ପଦ ବୋଲି ସେ ପଚାରିଛି। କାଳବୋଧକ, ହେତୁବୋଧକ, ବିଭକ୍ତି ସୂଚକ ନା ପଦାନ୍ୱୟୀ? ଆପଣ ଅବ୍ୟୟ ଉପରେ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ଦେଖିବାକୁ ମିଳିବ। ତ ତେଣୁ ଆପଣମାନେ କ'ଣ ହେବ? କାଳ ତ ନୁହଁ, କାଳବୋଧକ ନୁହଁ କି ବିଭକ୍ତି ବି ନୁହଁ କି ପଦାନ୍ୱୟୀ ନୁହଁ। ଏଇଟା ହେଉଛି ହେତୁବୋଧକ ଅବ୍ୟୟ ପଦ। ତେଣୁ ହେଉଛି ହେତୁବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୋ ତୁମେ ଆସିବଟି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଆଗୋ ତୁମେ ଆସିବଟି, ତ ଆଗୋ ଆପଣମାନେ ଦେଇଛି ତୁମେ ଆସିବଟି, ଏଇଟା କେଉଁ ପ୍ରକାର ଅବ୍ୟୟ ପଦ ବୋଲି ସେ ପଚାରିଛି। ସମ୍ବୋଧନ ସୂଚକ ନା ସାଦୃଶ୍ୟବୋଧକ ନା ନିଷେଧାର୍ଥକ ନା ସଂଯୋଜକ? ଦେଖନ୍ତୁ, ଏଠି ସଂଯୋଗ କରିନି। ସଂଯୋଜକ ହେଉଛି ଓ ଏବଂ, ଓ ଏବଂ ହେଉଛି ସଂଯୋଜକ ଅବ୍ୟୟ। ତ ଓ ଏବଂ ତ ନାହିଁ, ଏଇଟା ଆମର ସଂଯୋଗ ହେବନି। ନିଷେଧାର୍ଥକ ହେଉଛି ନ ନା ନି ଲାଗିଛି ମାନେ ନିଷେଧାର୍ଥକ, ନ ନା ନି ଲାଗିନି। ତାପରେ ସାଦୃଶ୍ୟବୋଧକ ଆପଣଙ୍କର ପରି, ଆପଣ ପରି ଆପଣଙ୍କର ରହିବା କଥା। ଆପଣ ସାଦୃଶ୍ୟବୋଧକରେ ଆପଣଙ୍କର ଏଇଟା ସାଦୃଶ୍ୟ ଆପଣଙ୍କର ହେବନି। ଏମନ୍ତ, ଯେମନ୍ତ, ତେମନ୍ତ, ଏସବୁ ଆପଣ ସାଦୃଶ୍ୟବୋଧକ ଯାଉଛି, ଏଗୁଡ଼ାକ ତ ଆପଣ ନାହିଁ। ଆମର ହେଉଛି ସମ୍ବୋଧନ ସୂଚକ।
ଆଗୋ ହେଉଛି ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ। କେଉଁଟା ଶୁଦ୍ଧ ବାକ୍ୟ ବୋଲି ସେ ପଚାରିଛି। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଏଠି ଆପଣଙ୍କର କେଉଁଟା ଶୁଦ୍ଧ ବାକ୍ୟ ବୋଲି ସେ ପଚାରିଛି। ଦେଖନ୍ତୁ, ଆପଣମାନଙ୍କର ଦେଇଛି, ଦେଖନ୍ତୁ, ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଥିଲେ। ବହୁତ ଲାଗିଲା ମାନେ ଏଠି ବହୁତ ଲୋକ ହେବା କଥା, ମାନେ ଲାଗିଲା ମାନେ ବହୁତର ଆବଶ୍ୟକତା ନଥିଲା। ଏଇଠି ଆମର ଭୁଲ ହେଇଯାଇଛି, ବହୁତ ଲଗାଇବା ଦରକାର ନଥିଲା। ଯଦି ବହୁତ ଲଗେଇଛି, ବହୁତ ଲୋକ ଲେଖିବା କଥା, ମାନେର ଆବଶ୍ୟକତା ନଥିଲା। ତ ଏଇଠି ଆମର ଭୁଲ ହେଇଗଲା। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ଏମିତି ହେବା କଥା। ଆବାଳ ବୃଦ୍ଧ ବନିତା, ଗଣ ଲଗେଇବାର କୌଣସି ଆବଶ୍ୟକତା ନଥିଲା, ଗଣ ଲାଗିଗଲା, ତ ଏଇଟା ବି ଭୁଲ ହେଇଗଲା। ତାପରେ ଆପଣଙ୍କର ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏଇଟା ଆମର ଠିକ୍ ଅଛି। ଆଉ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ଶିକ୍ଷୟିତ୍ରୀ କ'ଣ ହେବ? ଶିକ୍ଷୟିତ୍ରୀ ଆମର ହେବନି, ଏଇଟା ଭୁଲ ଅଛି। ଶିକ୍ଷୟିତ୍ରୀ ହେବା କଥା। ଏଇଟା ଆପଣ ହର୍ଷେଇଟା ଛାଡ଼ି ଦେଇଛି, ଶିକ୍ଷୟିତ୍ରୀ ହେବା କଥା, ହର୍ଷେଇ ଛାଡ଼ିଛି, ସେଥିପାଇଁ ଏଇଟା ମଧ୍ୟ ଭୁଲ ଅଛି। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ତ ଦେଖନ୍ତୁ, ଆପଣ ରହୁଛି, ଦେଖନ୍ତୁ, ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଲୋକବାଣୀର ବା ରୂଢ଼ିର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା, ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇବାର ଇଚ୍ଛା ଏଇ ଶବ୍ଦପୁଞ୍ଜକୁ ଏକ ପଦରେ ପ୍ରକାଶ କର। ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶିଷ ଇଶା, ଶିଶୁକ୍ଷା, ଶୁଶ୍ରୂଷା, ଶୁଶ୍ରୂଷା ନା ଶାସ୍ତା? ତ ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶିଷ ଇଶା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏଇ ବାକ୍ୟଟାରେ କେଉଁଟା ଭୁଲ ଅଛି, ଆପଣ ବାଛିକି ଲେଖିବ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଦେଖନ୍ତୁ, କେଉଁଠି ଆମର ଭୁଲ ଅଛି ସେ ପଚାରିଛି। କଲମ୍ବସ୍ ଠିକ୍ ଅଛି, ଆମେରିକା ଆବିଷ୍କାର କରିଥିଲେ, ଆବିଷ୍କାର ଆପଣ ଠିକ୍ ଅଛି। ଏଇଟା ଆମର ମୂର୍ଦ୍ଧନ୍ୟାଂଶ ରହିଛି, ଏଇଟା ଠିକ୍ ଅଛି। ଭଲ କାମ କଲେ ପୁରସ୍କାର ମିଳିଥାଏ, ପୁରସ୍କାର ଆପଣଙ୍କର ଦନ୍ତ ସ ରହୁ, ଦନ୍ତ ସ ତଳେ କ ଫଳା ରହୁଛି, ତ ଏଇଟା ଆମର ପୁରସ୍କାର, ଏଠି ଦନ୍ତ ସ ଅଛି, ଏଇଟା ଠିକ୍ ଅଛି। ତାପରେ ଆମର ବହିଷ୍କୃତ, ଏଇଟା ଆପଣ ମୂର୍ଦ୍ଧନ୍ୟାଂଶ ରହିଛି, ଏଇଟା ବି ଠିକ୍ ଅଛି। କିନ୍ତୁ ଅବସାଦରେ ଆପଣଙ୍କର କ'ଣ ହେବ? ଏଇଟା ଆମର କ'ଣ ରହିବ ନା ଆମର ଦନ୍ତ ସ ରହିବ। ଅ ବ ସାଦ, ଏଇଠି ଆମର କ'ଣ ହେବ? ଦନ୍ତ ସ ରହିବ, ଏଇଠି ମୂର୍ଦ୍ଧନ୍ୟାଂଶ ରହିବ ନାହିଁ। ତ ଏଇଠି ଆମର ଭୁଲ ହେଇଯାଇଛି। ଅପସନ୍ ନମ୍ବର ଆପଣଙ୍କର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିଜ୍ଞତାରୁ ସତର୍କ ହେବା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଅଭିଜ୍ଞତାରୁ ସତର୍କ ହେବା ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା ନା ଧରାକୁ ସରା ମଣିବା। ଧରାକୁ ସରା ମଣିବା ମାନେ କ'ଣ? ଗର୍ବଭାବ ପ୍ରକାଶ କରିବା। ସଭାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ ଧରାକୁ ସରା ମଣିବା। ଏହାର ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଗର୍ବଭାବ ପ୍ରକାଶ କରିବା। ଆଉ ସଭାରେ ହାଣ୍ଡି ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଗୁପ୍ତ କଥା ପ୍ରଘଟ କରିବା। ଆପଣଙ୍କର ଅଠା କାଠିରେ ପଡ଼ିବା, ଏଇଟା ଆପଣଙ୍କର ଅଛି। ଆଉ ଗୋଟେ ଅନ୍ଧ ଥରେ ବାଡ଼ି ହଜାଏ। ତ ଆମର ଅନ୍ଧ ଥରେ ବାଡ଼ି ହଜାଏ ଏଇ ରୂଢ଼ିର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା। ଅଭିଜ୍ଞତାରୁ ସତର୍କ ହେବା ରୂଢ଼ିର ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜୀବନ ଏଇଟା କେଉଁ ସମାସ ଅଟେ? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ତତ୍ପୁରୁଷ? ଆଜୀବନ ହେଉଛି କ'ଣ ଆମର? ଦ୍ୱନ୍ଦ୍ୱ ନୁହଁ କି ତତ୍ପୁରୁଷ ନୁହେଁ କି ଦ୍ୱିଗୁ ନୁହଁ। ଆଜୀବନର ଆମେ ଯଦି ଆମେ ଆଜୀବନ କ'ଣ ହେଉଛି? ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଲାଗିଛି ଆପଣମାନଙ୍କର। ଏଇଟା ଆମର କ'ଣ ଅଛି? ଆପଣଙ୍କର ଲାଗିକି କ'ଣ ଅଛି? ଅବ୍ୟୟୀଭାବ ସମାସ। ଏଇଟା କ'ଣ ହେବ ଆମର? ଅବ୍ୟୟୀଭାବ ସମାସ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ନିରୂପଣ କର। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା, ଶୋଚନୀୟ ଅବସ୍ଥା, ଶୃଙ୍ଖଳା ନଥିବା, ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ, ନିତାନ୍ତ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଆପଣଙ୍କର ହେଇଯିବ ଦିଦୃକ୍ଷା। ଦିଦୃକ୍ଷା, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଖାଇବା ପତରରେ ଧୂଳି ଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଜୀବିକା ଛଡ଼ାଇ ନେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜୀବିକା ଛଡ଼ାଇ ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। ଆମର ଏଇଟା ଅଲରେଡ଼ି ମୁଁ କହିସାରିଛି, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଦେଇଛି। ଆପଣ କ'ଣ ହେବ ନା ଆପଣଙ୍କର ଶିକ୍ଷୟିତ୍ରୀ ଦେଇଛି, ଶିକ୍ଷୟିତ୍ରୀ ଦେଇଛି, ସାହାଯ୍ୟ ଦେଇଛି, ଶ୍ରେଷ୍ଠତମ ଦେଇଛି। ଶ୍ରେଷ୍ଠତମ ଆପଣ ଶ୍ରେଷ୍ଠତମ ଲାଗିବନି, ଏଇଟା ଆପଣ ଭୁଲ ଦେଇଛି ଆପଣଙ୍କର ଶ୍ରେଷ୍ଠତମ। ତାପରେ ସାହାଯ୍ୟ, ଆପଣଙ୍କର ଏଇଠି ରେଫ ଲାଗିବ ନାହିଁ, ଏଇଠି ଭୁଲ ଦେଇଛି ଆପଣ ସାହାଯ୍ୟ ଓନ୍ଲି, ଏଇଠି ରେଫ ଲାଗିବାର ଆବଶ୍ୟକତା ନଥିଲା। ଶିକ୍ଷୟିତ୍ରୀ ଆପଣଙ୍କର ନୁହଁ, ଏଇଟା ଶିକ୍ଷୟିତ୍ରୀ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ଏ ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟି ବାଛିକି ଲେଖ। କେଉଁ ରୂଢ଼ିର ଅର୍ଥ ବୃଥା ଧନ ଦୌଲତ ଉଜାଡ଼ି ଦେବା? ସୁଅ ମୁହଁରେ ଯିବା, ଭୂତ ଖାଇବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ନା ବାଟ ମାରଣା ହେବା? ତ ଦେଖନ୍ତୁ, ବୃଥା ଧନ ଦୌଲତ ଉଜାଡ଼ି ଦେବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ ହେଉଛି ବୃଥା ଧନ ଦୌଲତ ଉଜାଡ଼ି ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ ହେବ? ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣଟା କ'ଣ ହେବ? ବର୍ଷି ନା ବର୍ଷ ନା ବୃଦ୍ଧ ନା ବୟସ? ତ କରେକ୍ଟ ଆନ୍ସର୍ ହେଉଛି ବୃଦ୍ଧ। ମୂଳ ବିଶେଷଣ ରୂପ ହେଉଛି କ'ଣ ନା ବୃଦ୍ଧ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରୟ କରିବା ଏହା କେଉଁ ପ୍ରକାରର କ୍ରିୟା? କ୍ରୟ କରିବା ଏହା ହେଉଛି ଆମର କ'ଣ? ଏଇଟା ଗୋଟେ ମିଶ୍ର କ୍ରିୟା। କ୍ରୟ ଆଉ କରିବା ଦୁଇଟା ମିଶିଛି, ମାନେ ଆମର କିଣିବା। କିଣିବାଟା ହେଉଛି ଆପଣଙ୍କର କ'ଣ? ଅମିଶ୍ର କ୍ରିୟା। କ୍ରୟ କରିବା ମାନେ କ'ଣ? ଏଇଟା ଗୋଟେ ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଭ୍ୟନ୍ତରିକର ବିଶେଷ୍ୟ ରୂପ କ'ଣ ହେବ? ଆଭ୍ୟନ୍ତରିକ ହେଉଛି ଗୋଟେ ବିଶେଷଣ ପଦ, ଏହାର ବିଶେଷ୍ୟ କ'ଣ ହେବ ସେ ପଚାରିଛି। ଆଭ୍ୟନ୍ତର, ଅଭ୍ୟନ୍ତର ନା ଆଭ୍ୟନ୍ତରୀଣ ନା ସବୁ ଠିକ୍? ତ ଦେଖନ୍ତୁ, ଆଭ୍ୟନ୍ତରିକର ବିଶେଷ୍ୟ ରୂପ ହେଉଛି ଅଭ୍ୟନ୍ତର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅଭ୍ୟନ୍ତର। ଆଭ୍ୟନ୍ତର ବହୁତ ପିଲା ମାରିବେ, ଆଭ୍ୟନ୍ତର ହେବନି, ଅଭ୍ୟନ୍ତର। ଅଭ୍ୟନ୍ତର ଯୁକ୍ତ ଇକ, ଆଭ୍ୟନ୍ତରିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ କ'ଣ କୁହାଯାଏ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ କ'ଣ କୁହାଯାଏ? ହେତୁବୋଧକ, ଆଳଙ୍କାରିକ, ବିସ୍ମୟ ସୂଚକ ନା ସମ୍ମତି ସୂଚକ? ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଏ। ଆଳଙ୍କାରିକ ଅବ୍ୟୟ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟିରେ ବୈଦେଶିକ ଉପସର୍ଗ ବ୍ୟବହୃତ ହୋଇଛି? ବେହୋସ, ଉପକୂଳ, ପ୍ରତିଦିନ ନା ବିଫଳ? ତ ଦେଖନ୍ତୁ, ବୈଦେଶିକ ଉପସର୍ଗ ଆମର ବ୍ୟବହୃତ ହୋଇଛି କେଉଁଥିରେ? ଆମର ବେହୋସ, ବେହୋସ, ବେକାର। ଏଠି ବେ ହେଉଛି ଗୋଟେ ବୈଦେଶିକ ଉପସର୍ଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ଯଦି ହୁଏ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଯଥା, ତଥା ଏସବୁ ଲାଗିଛି, ଏଗୁଡ଼ାକ ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ ଲାଗିଲା ମାନେ ଉପମା ଅଳଙ୍କାର ହେବ। ଆଉ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ କାର ଯାହାର ସମସ୍ତ ପଦଟି ଲେଖ। ନାକାର, ଚୁକାର, ଅକାର ନା ବେକାର? ନାହିଁ କାର ଯାହାର, ତାକୁ କ'ଣ କୁହାଯାଏ? ବେକାର ବୋଲି କୁହାଯାଏ। ବେକାର, କାର ମାନେ କ'ଣ? କାର୍ଯ୍ୟ। ଯାହାର କିଛି କାମ ନାହିଁ, ସେ କ'ଣ ବେକାର ହେଇ ବୁଲୁଛି କହୁଛନ୍ତି ଆମେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବେକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୁଏ, ତାକୁ କେଉଁ ସମାସ କୁହାଯାଏ? ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପରେ ଯଥେଷ୍ଟ ତେଲ ନାହିଁ, ଏଠାରେ ଯଥେଷ୍ଟ କି ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ ନା ଅବସ୍ଥାବାଚକ ନା ଗୁଣବାଚକ ନା ପରିମାଣବାଚକ? ଯଥେଷ୍ଟ, ଯଥେଷ୍ଟ ହେଉଛି ଗୋଟେ କ'ଣ?
ଆପଣଙ୍କର ଗୋଟେ ପରିମାଣକୁ ସୂଚାଉଛି, ସେଥିପାଇଁ ଆମର ପରିମାଣବାଚକ ବିଶେଷଣ ପଦ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଲାଷ୍ଟ କୋଶ୍ଚିନ୍ ଦେଖିବା। ଆଜିର ଲାଷ୍ଟ କୋଶ୍ଚିନ୍ ରହିଛି, ଉପକାର ସ୍ୱୀକାର କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉପକାରୀ, ଉପକାର, କୃତଜ୍ଞ ନା କୃତଘ୍ନ? ଉପକାର ସ୍ୱୀକାର କରେ ଯେ, ତାକୁ ଏକ ପଦରେ କ'ଣ କୁହାଯାଏ? କୃତଜ୍ଞ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୃତଜ୍ଞ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆପଣମାନଙ୍କ ପାଇଁ 50 କୋଶ୍ଚିନ୍ ଆମେ ଓଡ଼ିଆ ଗ୍ରାମାର ଡିସ୍କସନ୍ କଲେ। ତ ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କଣ୍ଟିନ୍ୟୁସ୍ ରହିବ। OSTT ଆମର ପାଖେଇ ଆସିଲାଣି, ତ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା। ପେଡ଼ାଗୋଜି ରହିବ, ଇଂଲିଶ ଗ୍ରାମାର ରହିବ, ଓଡ଼ିଆ ଗ୍ରାମାର ରହିବ, ଆପଣଙ୍କର ଆମର ଯେଉଁ ରହିଛି ଆମର SST social studies ମଧ୍ୟ ଆମେ କ୍ଲାସ୍ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।